Morning everyone. ଆଜି ତ ହୋଲି। ମୋ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାର ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ବହୁତ ହି ଖୁସିରେ ହୋଲି ଖେଳନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, କେୟାରଫୁଲି ସମସ୍ତେ ଖେଳନ୍ତୁ। ଆଉ ମୁଁ ତ ହଷ୍ଟେଲ ଲାଇଫ୍ରେ ମୋର ଏଇଟା ମେ ବି ସେକେଣ୍ଡ ଟାଇମ୍। ମୁଁ ଗୋଟେ ବର୍ଷ ହଷ୍ଟେଲରେ ଖେଳିଛି ହୋଲି, ଘରେ ତ ଖେଳେନି। ମୁଁ କେମିତି କ'ଣ ହୋଲି ସେଲିବ୍ରେଟ୍, ଏଠି କେମିତି କ'ଣ ହୋଲି ଖେଳୁଛି, ତ ଆପଣମାନଙ୍କ ସହିତ ସେୟାର କରିବି ସବୁ ଆଜି ଏ ଭିଡ଼ିଓରେ। ଆଉ ମୁଁ ଏମିତି ରେଡ଼ି ହେଇଯାଇଛି ଆଜି ମର୍ଣ୍ଣିଂରୁ। ମର୍ଣ୍ଣିଂ ବୋଲି 9ଟା ହେଇଗଲାଣି, ଉଠିବା ପାଇଁ ଲେଟ୍ ହେଲା। ମୁଁ ବାହାରିଛି ଆଜି ଲିଙ୍ଗରାଜ ମନ୍ଦିର ଯିବି। ମୋ ଝିଆରୀ ପାଇଁ ଗୋଟେ ଯାଚିଥିଲି, ତା ପାଇଁ ଗୋଟେ ଭୋଗ କରିବାର ଥିଲା, ତ ବହୁତ ଦିନ ହେଇଗଲା କରିନି। ତ ଆଜି ଯେହେତୁ ମୋର ଛୁଟି ବି ଅଛି, ତ ମୋତେ ଭଲ ଟାଇମ୍ ହେବ ଯିବା ପାଇଁ। ଶୁଭ ଯିବନି ଆଜି, ଏକୁଟିଆ ମୁଁ ଏମିତି ରାପିଡ଼ୋ ବୁକ୍ କରି ପଳେଇବି। ତ ଆଉ ଏପଟେ ଯେଉଁ ହୁଳହୁଳି ପଡ଼ୁଛି, ଆଉ ସମସ୍ତେ ଜାଣିଥିବେ ଚୈତ୍ର ମାସ ମଙ୍ଗଳବାର ଯେଉଁ ଓଷା ପୂଜା ହୁଏ, ତ ଏଠି ମୋ ହଷ୍ଟେଲ ବାହାରେ ଆଣ୍ଟିମାନେ ସମସ୍ତେ ମିଶିକି ପୂଜା କରୁଛନ୍ତି। ତ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ସେଇଟା ଦେଖନ୍ତୁ। ଆଜି ଆଣ୍ଟି ଆପଣଙ୍କ ଫେସ୍ ଆସିବ ମୋ ବ୍ଲଗ୍ରେ। ଅଧାଳିଆ ଆସିଛି ଆଣ୍ଟି, ଫୁଲ୍ ଆସିନି। ଅଳ୍ପ ଦେଇ ଦିଅନ୍ତୁ। ହଁ, ଆଉ କ୍ଷୀର ଦେବେ, ଦୀପ। ମୋର ସବୁ ଫୁଲ ପଳେଇ ଆସିଲା, ଏବେ ଭୋଗ ପାଇଁ ବି ନେଇ ଆସିଲି। ମୋବାଇଲ ତ ଭିତରକୁ ଆଲାଉ ନାହିଁ, ତ ମୋବାଇଲ ଏବେ ଷ୍ଟାଣ୍ଡରେ ଯାଉଛି ରଖିବି, ରଖିକି ଯିବି ପୂଜା କରିକି ଆସିବି। ଆଉ ଫାଇନାଲି ଏବେ ମୋର ପୂଜା ସରିଗଲା। ମୋ ଗେଲି ପାଇଁ ପୂଜା କରିବାର ଥିଲା, ବହୁତ ଦିନ ଲେଟ୍ ବି ହେଇଗଲାଣି, କରିବି କରିବି ଟାଇମ୍ ହେଉନଥିଲା। ଆଉ ଫାଇନାଲି ମୋର ପୂଜା ସରିଲା। ଏବେ ଭାବୁଛି ମୋ ବସ୍ରେ ପଳେଇବି, ଦେଖିବା କ'ଣ ହେଉଛି। ସମସ୍ତେ ଖାଲି ଏଠି ରଙ୍ଗ ରଙ୍ଗ, କେବଳ ମୁଁ ହିଁ ଗୋଟେ ପିଲା ଯିଏକି ରଙ୍ଗ ଲଗେଇନି ବୋଧେ। ଆଉ ଠିକ୍ ଅଛି, ଏନୁଏ ଦେଖା ହେବ ରୁମ୍ରେ ମୁଁ ପହଞ୍ଚେ। ହାପି ହୋଲି। ପିଲା ହୋଲିରେ ପାଠ ପଢୁଛନ୍ତି। ତୋ ଫୋନରେ ପଢିଲା, ଫୋନରେ ଲଗେଇଛି। ତମେ ରୁହ, କ୍ୟାମେରା ବାଲା ଶୁଭ। ଟିକେ ଲଗେଇ, ଟିକେ ଲଗେଇ। ହାପି ହୋଲି। ଆଉ ରୁମମେଟ୍ ନାହିଁ, ଗାଧା ପଡୁଛି ନା?
ନା, ଗାଧି ଆମେ ରଙ୍ଗ ଫଙ୍ଗ କିଛି କିଣିନୁ। ଭଲ କି ଲଗେଇନି।
ଭଲ କି ଲଗେଇନି।
ଆଖି ବନ୍ଦ। ଆଉ ତମକୁ ବି।
ହାପି ହୋଲି।
Thank you. ତମକୁ। ଆମେ ସକାଳୁ ହୋଲି ଖେଳିକି ପଳେଇ ଆସିଲୁଣି।
କୋଉଠି ପଳେଇ ହୋଲି ଖେଳିବାକୁ?
ନା।
ଆଜି ହୋଲିଟା ସେ ଲଗେଇବନି। ସି, ତା ମୁଣ୍ଡରେ ଗୋଟେ ଟିକାଟେ ତାକୁ ପୁରା ଲଗେଇଦେ। ହଁ, ହାପି ହୋଲି ପୁସି ମାଉସୀ।
ହାପି ହୋଲି।
ଦେଖିପାରୁ
ହାପି ହୋଲି।
ମାନେ ପୁରା ପାତି ମାଙ୍କଡ଼ ଏସବୁ ଲଭଲିଂ କରିଛି। ତ ରୁମ୍ରେ ତ ମୋର ଏମିତି ଟିକେ ଖେଳ ସରିଗଲା। ମୁଁ ତ ଏମିତିରେ ବେଶୀ ହୋଲି ଖେଳେନି। ମୁଁ ଆଗରୁ ଯେଉଁଠି ରହୁଥିଲି, ମାନେ ମୋ ପୁରୁଣା ରୁମମେଟ୍, ତ ସେ ଦିଦିଙ୍କ ପାଖକୁ ଯିବି। ତ ଯାଉଛି ଏବେ ବାହାରିକି ତାଙ୍କ ପାଖକୁ। ସେ ପାଖାପାଖି ରହୁଛନ୍ତି, ବେଶୀ ବି ଦୂର ନୁହଁ। ତ ସେଠିକି ଯାଇ ମୁଁ ପହଞ୍ଚେ। ଏ ଲଭଲି ହିଁ ଆକ୍ଚୁଆଲି ବେଶୀ ହେଉଛି, ଆମ ମୁହଁରେ ଲଗେଇ ଦେଇଛି। ଏଇ ମୋର ଖାଲି ଗ୍ଲାସ୍ଟା ନେଇଯାଇଥାଏ, କାହିଁକିନା ଆଖି ପାଖି ମତେ ଇଏ ଲାଗୁଛି। ଆମକୁ ଗୋଟେ ଆଣ୍ଟି କହିଲେ, ଆମେ ଚାଲିକି ଯାଉଛୁ କେଉଁଠି କାଳେ ଏଇଠି ଗୋଟେ ଦହିବରା ଆଉ ପଣା ମିଳୁଛି, କିନ୍ତୁ ଡାଉଟ୍। ହଁ, ସେ ଜାଣିଦେଲେ କି ଆମେ ହଷ୍ଟେଲ ଛୁଆ, କିନ୍ତୁ କେଉଁଠି ଆକ୍ଚୁଆଲି ସେ ଦହିବରା ପଣା? ପଣା ତ ମୁଁ ପିଇବିନି, କାହିଁକିନା ରିକ୍ସ ଅଛି ପଣାରେ, କାହିଁକିନା ସେଥିରେ ସିଓର ଆଜି କିଛି ନା କିଛି ମିଶିଥିବ। ଶୁଭ ଯିବିନି ତ, ମାନେ ସେତେବେଳେ ଲଗେଇ ନଥିଲି, ଆଖିରେ ଟିକେ କେଉଁଠି ପଡ଼ିଛି ବୋଧେ, ଖାଲି ଖେଞ୍ଚି ହେଉଛି। ତ ପଣା ତ ମୁଁ ପିଇବିନି, ଶୁଭ ବୋଧେ ପିଇବେ। ଶୁଭ, ଟିକେ ହେଇଯାଉ।
କଣ?
ପଣା, ପଣାରେ ଯୋଉଟା ମିଶିଥିବ।
ମିଳୁଛି ଆଗ ମିଶି।
କେଜାଣି ସେଇଠି କି ସେଠି ଟିକେ ଗ୍ୟାଦରିଂ ନା, ଗ୍ୟାଦରିଂ ଜଣା ପଡୁଛି।
ନନ୍ଦନ ଗୋଟେ ଏ ଯୋଉ ଗୋଟେ ଭିଡ଼ିଓ। ଭାଇ ଲିପୁ।
ଅଫିସ ସବୁ ଷ୍ଟାଫ୍ ନା?
ମତେ ଦେଖ।
ଏଇ ଟେନସନ।
କି ଟେନସନ୍?
ଏଇ କହୁନଥିଲ ତ।
ତମେ ତାଙ୍କ ସାଙ୍ଗରେ କଥା ହେଇଛ, ସେଇ ଲିକୁ ଭାଇଙ୍କ ସହିତ।
ଦିଦି, happy Holi.
Happy Holi, happy Holi.
Happy Holi.
ତୋ ଦେଖି ବୋଲଛି।
ହାପି ହୋଲି।
ରାନ୍ଧିଦି କ'ଣ? ମତେ ଟିକେ ରଙ୍ଗ ଦେଲ, ମତେ ରଙ୍ଗ ଦେଲ। ହାପି ହୋଲି। ଇଏ ପିଲାଟା କ୍ୟାମେରା ଧରିଥିଲା, କିନ୍ତୁ ମୁଁ ପୁରା ମୁହଁଟାକୁ ଚିକଣ କରି ରଖିଛି।
ତାପରେ ତ ପର୍ସନାଲ ତମେ ଖେଳିବ।
ହଁ, ସବୁଠୁ ଭଲ କଥା ହେଲା ଦିଦିଙ୍କର ଏ ବର୍ଷ କ'ଣ ବ୍ୟାଚଲର ଲାଇଫ୍ ହୋଲି।
Bachelor life Holi, ହଁ।
ବାସ୍, ତାପରେ ତମର ଚାଲିବ ମ୍ୟାରେଡ୍ ଲାଇଫ୍।
ମୋର ଏଇଟା ସତ କଥା ଯେ ମୁଁ ସତରେ ଆଉ ଘରୁ ବାହାରି ପାରିନି। ଏଇଟା ମୁଁ ସେଇଥିପାଇଁ ଭଲସେ।
କାହିଁକି? ତମ ସ୍ୱାମୀ ସାଙ୍ଗରେ ଖେଳିବ। ହଁ, ମୁଁ ଗୋଟେ ଭଲ ପିଲା ସାଙ୍ଗରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ ହେଉଛି ମୋ ରାନୀ ପଣ୍ଡା, ୱାନ୍ ପିସ୍।
ରାନୀ ପଣ୍ଡା ନାଇଁ, ରାନୀ ସେଠୀ।
ରାନୀ ସେଠୀ କହିବି ତମେ। ଇଏ ମୋ ପାଇଁ ସବୁବେଳେ ରାନୀ ପଣ୍ଡା। କାହିଁକିନା ଇଏ ରାନୀ ପଣ୍ଡା ଆଉ ଇଏ ବି ମୋ ପୁରୁଣା ରୁମମେଟ୍। ଇଏ ତାଙ୍କର ସତରେ ରଙ୍ଗ ଖେଳିନି ଆଜି।
ଏ ନିଶା ମହାରଣା।
ନିଶା ମହାରଣା। ନାଇଁ ନାଇଁ, ସେ ନିଶା।
ଏ ରିଙ୍କି, ଇଏ କିଏ?
ରିଙ୍କି।
ମିଷ୍ଟର ଗଜପତି ହେଲା।
ହେଲା, ଆଉ ପିଲାଙ୍କର ମ୍ୟାରେଡ୍ ରୁହ, ଡିଷ୍ଟର୍ବ କରିଦଉଛନ୍ତି ମତେ। ପିଲାଙ୍କର ଆଉ 2 ମନ୍ଥ ନା 3 ମନ୍ଥ?
ଆଉ 2 ମନ୍ଥ।
ହାତକୁ ଦି ହାତ ହବାକୁ ଯାଉଛନ୍ତି ଦିଦି।
ନା।
ଯଦି ଡାକିବେ, ମତେ ଇନଭାଇଟ୍ କରିବେ, ତାହେଲେ ମୁଁ ଆପଣମାନଙ୍କ ସହିତ ସିଓର ବ୍ଲଗ୍ରେ ସେୟାର କରିବି।
Want you
କିନ୍ତୁ ସତରେ ମାନେ ମୋ ପୁରୁଣା ରୁମମେଟ୍, ମାନେ ପିଲା ଭିତରେ ମୁଁ ଯାହାକି ବହୁତ ହି ଆଟାଚ୍ ଦିଦିଙ୍କ ସହିତ। ହଷ୍ଟେଲ ଛାଡ଼ି ସାରିଲାଣି ସତ କଥା, କିନ୍ତୁ ଆମର ମୋ ବର୍ଥଡେ ହଉ କି କ'ଣ, ସବୁବେଳେ ଆସେ ପ୍ରାୟ ତାଙ୍କ ସହିତ ଦେଖା କରେ, ବଟ୍ ବ୍ଲଗ୍ରେ ସେୟାର ହେଇନି କେବେ ନା ଦିଦି?
ନା।
Love you, happy Holi.
I love you.
ଆଙ୍କୁ ଟିକେ ବ୍ଲଗ।
କାହାକୁ ବ୍ଲଗ୍ରେ? ଆଜି ବ୍ଲଗ୍ ସମସ୍ତଙ୍କ ପାଇଁ। କିଏ ଦଇତେ? ଆଜି ଆମର ଏଇଠି ସବୁ ଯାତ୍ରା କଳାକାର ଅଛନ୍ତି। ଇଏ ହେଉଛନ୍ତି ରାନୀ ପଣ୍ଡା, ଇଏ ହେଉଛନ୍ତି ନିଶା ମହାରଣା, ଆଉ ଏ ଭାଇ ହେଉଛନ୍ତି କ'ଣ ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା।
ଆଉ ସେ ଭାଇ?
ଆମର ଆଜି ସିନ୍ ଅଛି।
ସିନ୍ ଅଛି।
ଗେଲୁଆ ମଡ।
ଚାଲ ଯିବା ସବୁ, କ'ଣ କରିବା? ହାତ ଦୂରେଇକି।
ଅଢେଇ ନା।
ଆଜି ରାନୀ ପଣ୍ଡା କହିଥିଲା କାଳେ ମୋ ବ୍ଲଗ୍ ଆଜି 5 ମିନିଟ୍ ବେଲେ ବ୍ଲଗ୍ କରିବ।
ଭାଇଙ୍କ ସହିତ।
ରାନୀ ଏଇଟା କିଏ ଦେଲା ତମକୁ? ତ ଦବା ଲୋକ ଗୋଟିଏ।
ଟାର୍ଗେଟ ପିଲା ହଉଛି କିନ୍ତୁ ଏଇ
ହଁ।
ତମକୁ କିଏ ଦେଲା?
ଇଏ ହେଲେ ଆମର
ଏ କଣ ଦିଦି, କଣ ପଡିଯାଇଛି କି?
ଇଏ ହେଲେ ମୋର ଭାଇ।
ହଁ, ଆମର କଣ କହୁଛ?
ହେଲା।
ଦିଦି କିଛି ତମର କିଛି ପଡିଯାଇଛି କି?
ଆମର ବି ଭାଇ। ହଁ, ପଡ଼ିନି।
ଶୁଖିଲା ଭାଙ୍ଗରା ଖାଇ।
ଏଇ ଚାଲ ଯିବା। ଏଇ ପିଲାଟା କାଇଁ ଆକ୍ଚୁଆଲି ରଙ୍ଗ ନ ଲାଗିଲା ଦେଖାଯାଉଛି, କିନ୍ତୁ ସେ ଲଗେଇଛି।
ଲଗେଇছে, ବୋଳି ଦେଇଛି ମୋ ସ୍ୱାମୀ ପାଇଁ।
ତ ତମ ସ୍ୱାମୀ ପାଇଁ ବୋଳି ଯାହା ହଉ। ଚଲ ତମେ ଛୁଆ ସାଙ୍ଗେ ସାଙ୍ଗେ ଖାଇସାରିଲୁଣୁ?
ଯାଇଛି ବୋଲି ଜାଣିଛ?
କାହିଁକି? ଆଜି ଗୋଟେ ଦିନ ହୋଲି, ହୋଲିରେ ଏନ୍ଜୟ କରିବୁନି ଆଉ କେତେବେଳେ କରିବ କହିଲେ ଲାଇଫ୍?
ଏମିତି ଉଡ଼ିକି ଆସିବ ମତେ ଗୋଟେ ଦି
ହାତରେ ଛିଣ୍ଡେଇକି ଦେଲୁ, ପାଟିରେ ଇଏ କରିବୁନି, କାହିଁକିନା ରଙ୍ଗ ଲାଗିଯାଇଛି ସେ ଇଏରେ। ହାତରେ ଛିଣ୍ଡେଇକି। ଆଜି ହୋଲ୍ ଡେ ଖାଲି ହୋଲିର ବ୍ଲଗ୍, ବ୍ଲଗ୍, ବ୍ଲଗ୍।
ଆମର
Happy Holi, happy Holi, happy Holi, happy Holi, happy Holi.
ଇଏ କ'ଣ ରାଧାକୃଷ୍ଣ, ହରେ କୃଷ୍ଣ।
Happy Holi.
Happy Holi, happy Holi. ଟିକେ ଫାଙ୍କା ଥିଲା ଆଉ ଟିକେ।
ନନ୍ଦିନୀକୁ ଲଗା ହେଇନି ବୋଧେ।
ज्यादा हो गया।
ମୁଁ ଆଥରେ ଲଗେଇବି, ରୁହ ରୁହ ରୁହ, ସେ ଭିଡ଼ିଓ ଦେଖ।
ନନ୍ଦିନୀକୁ କଞ୍ଜୁସି କରିକି ଲଗେଇଛ। 10 ଟଙ୍କା ରଙ୍ଗ କିଣିଛ, ରଙ୍ଗ ଲାଗିନି।
ୟେଲୋ କଲରଟା ଏଇଠି କଲର ଲଗାଇନି ନା, yellow colour is missing on your face.
ଆରେ ମତେ ଲାଗୁଛି ମୁଁ ହିଁ ଏକା ବୋଧେ ଅଛି। ହଉ, ଏବେ ମୋ ଟାଇମ୍, ୱେଟ୍ କର, ୱେଟ୍ କର। କି ତମେ ଭାଇ ତମ ରଙ୍ଗ ଲଗେଇବିନି ଆସୁଛି ତ। ହଉ, ଭାବିଠୁ ଷ୍ଟାର୍ଟ କରୁଛି।
ମୁଣ୍ଡ ଫୁଣ୍ଡ ରଙ୍ଗ
ନାଇଁ ନାଇଁ, କିଛି ମୁଣ୍ଡ ଫଣ୍ଡ।
ନନ୍ଦିନୀ ଭଲଟା ତ?
ବହୁତ ଭଲ ରଙ୍ଗ ଭାଇ। ଜାଣିନ ତ, ଇଏ ହଉଛନ୍ତି ପ୍ରୀତିଶ ଭାଇ। ହଉ ହଉ, ଏବେ ସେ ଭିଡ଼ିଓଟା ର ର ର।
ମୁଣ୍ଡ ଫୁଣ୍ଡ ରଙ୍ଗଟା।
ହେଲା, ସମସ୍ତେ ଅପେକ୍ଷାରେ ମାମଙ୍କର। ଇଏ ମୋର ସବୁ ବଡ଼ ବଡ଼ ଭାଇ, ସବସ୍କ୍ରାଇବର ଭାଇ, ଖାଲି ଭାଇ ନୁହେଁ, ସବସ୍କ୍ରାଇବର ଭାଇ। କେବଳ ଏଇ ପଛ ଭାଇ ମୋର ସବସ୍କ୍ରାଇବର ଭାଇ ନୁହଁ, ଆଜି ହେବେ।
ଆଜି କରିଦେବେ।
ଉଠଉନାହାନ୍ତି ମ୍ୟାମ୍, ଗୋଟେ କରିଂ ବେଲ୍ ମାରିଦିଅ। ମାନେ ମ୍ୟାମ୍ ବି ଫୋନ୍ ରିସିଭ୍ କରୁନାହାନ୍ତି। ପ୍ରୀତେଶ ଭାଇ, ଯିଏ ସବୁବେଳେ ମୋର ମିମିକ୍ରି କରନ୍ତି।
କିନ୍ତୁ ଶୁଣ, କିନ୍ତୁ ମାମକୁ ଏଠିକି ନେଇ ଆସିବା, ତାଙ୍କର ଏଠି ଫ୍ଲୋର୍ ହେଇଯିବ। ଆମେ ଚାଲ ତ ସିଆଡ଼େ ଛିଡ଼ା ହେବା, ମାମକୁ ବି ଏକା ଆସିଛି ପ୍ରୀତେଶ।
ହଁ, ଏକ୍ଜାକ୍ଟଲି, ହଁ।
ଆକ୍ଚୁଆଲି କାହିଁ ଆମେ ତାଙ୍କୁ ଏମିତି ସଡନ୍ ମାମକୁ ଗୋଟେ ଇଏ ସରପ୍ରାଇଜ୍ ଦବା। ଛି, ମୋ ଦାନ୍ତ ଏତେ ବଢ଼ିଆ ସୁନ୍ଦର କଲର୍। ମ୍ୟାମ୍ କ୍ୟାମେରାରେ ଦେଖିଦେଇଥିବେ ସିଓର।
ଦେଖି ସାରିଥିବେ।
ହଁ, ବ୍ୟାଡ୍ ଲକ୍ କି ମ୍ୟାମ୍ ନାହାନ୍ତି, ଆମେମାନେ ସବୁ ନିରାଶ ହେଇକି ଫେରୁଛୁ, ନିରାଶ ନିରାଶ। ସତରେ କ'ଣ ମ୍ୟାମ୍ ନାହାନ୍ତି ଜଣାପଡ଼ିବ ଆଉ ମ୍ୟାମ୍କୁ କାଲି ପଚାରିଲେ, କାହିଁକିନା ମ୍ୟାମ୍କୁ ଆମେ କଲ୍ କରୁଛୁ, ମ୍ୟାମ୍ ରିସିଭ୍ କରୁନାହାନ୍ତି। ଆଉ ଆଣ୍ଟି ଯେ କହିଲେ କି ମ୍ୟାମ୍ ନାହାନ୍ତି, ଯାଇଛନ୍ତି ତାଙ୍କ ବାପ ଘରକୁ। ଓହୋ, ଗ୍ଲାସ୍ ଲଗେଇ କିଛି ବେନିଫିଟ୍ ନାହିଁ। ଦିଦି, ଭାଇ, ତମେ ବି ଭାଇ ସମ୍ବଲପୁର ନା? ସମସ୍ତେ ଟିକେ ସମ୍ବଲପୁରରେ କହିଦିଅ ମୋ ଲାଇକ୍କୁ ସେୟାର, ସବସ୍କ୍ରାଇବ୍ ସମସ୍ତଙ୍କୁ।
ସମସ୍ତେ
ଲାଇକ୍ କର, ସେୟାର କର।
ସବସ୍କ୍ରାଇବ କରବ, ଲାଇକ୍ କରବ ଭିଡ଼ିଓ ମାନେ।
Thank you, bye.
Subhash Manik.
Bye bye.
Manik.
ମାନେ ଆମ ଅପୋଜିଟ୍ ପାର୍ଟି କ୍ଲାଇଣ୍ଟ। ତ ଏବେ ଦେଖିପାରୁଥିବେ, ଏବେ ଆସି ରୁମ୍ରେ ପହଞ୍ଚିଗଲି। ହୋଲି ଖେଳ ଫାଇନାଲି ଆମର ସରିଗଲା ଆଉ ପୁରା ସେଫଲି ଆମେ ଯେତିକି ବି ମିଶିକି ଖେଳୁଥିଲୁ, ସେଫଲି ବି ପୁରା ସରିଗଲା ସବୁ। ଆଉ ଏତେ ସବୁ ଯେଉଁ ମୋ ମୁହଁର ସବୁ ଯାହା ହେଇଛି, ମୋ ଦାନ୍ତରେ ସବୁ ଯାହା ରଙ୍ଗ ଲାଗି, ସବୁ ପ୍ରୀତିଶ ଭାଇ ଏମିତି କରିଛନ୍ତି, ପୁରା ଅସନା ଲାଗୁଛି, ପାଟି ଭିତରେ ପଶିଯାଇଛି। ଯାଉଛି ଏବେ ଗାଧା ପାଧା କରିବି। ଆଉ ଭାବିଥିଲି ଆସିଲା ବେଳକୁ ଚିକେନ୍ ନେଇକି ଆସିବି ବୋଲି, କିନ୍ତୁ ଚିକେନଟା ଆକ୍ଚୁଆଲି ଆଣିଲା ବେଳକୁ ଦେଖିଲି କି ସେ ମାନେ ବହୁତ ଆଗରୁ ବୋଧେ କାଟିକି ରଖିଦେଇଛନ୍ତି। ମୋତେ ଟିକେ ଭଲ ଲାଗିଲାନି ଆଣିବା ପାଇଁ, କଲର୍ କେମିତି ଗୋଟେ ଅଲଗା କଲର୍ ଦେଖାଯାଉଥିଲା। ଆଉ ସେଥିପାଇଁ ମୁଁ ମାଛ ନେଇଯାଇଛି 2 ପିସ୍, ମାଛ ଟିକେ ଭାଜିକି ଖାଇଦେବି। ଗାଧେଇ ପାଧେଇ ସାରେ ତ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଅବସ୍ଥା ଯଦି ମୁଁ ମୋ ନିଜ ମୁହଁକୁ ଦେଖିଲେ ବି ଚିହ୍ନି ପାରୁନି। ଫାଇନାଲି ଏବେ ଗାଧେଇ ପାଧେଇ ପଳେଇ ଆସିଲି ପୁରା। ଆଉ ଆମ ଦୁଇ ଜଣଙ୍କ ଲଞ୍ଚ ବି ରେଡ଼ି ହେଇଯାଇଛି। ତା ଭିତରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କରିଛି ଆଜି ଲଞ୍ଚରେ। ଆମ ଦୁଇ ଜଣଙ୍କ ମୋର ଗରମ ଭାତ, ମାଛ ଭଜା ଆଉ ରସୁଣ ଆଉ ଲଙ୍କା ପୁରା ଦଳି ଦେଇଛି। ଶୁଭଙ୍କର ଖେଚୁଡ଼ି ପକେଇ ଗୋଟେ ଭାତ, ଅରୁଆ ଭାତ କରିଛନ୍ତି ଆଉ ଆଚାର ଅଛି। ଏଇଟା ଶୁଭ ପୋସ୍ତକ ଦେଇଛ ନା ଜହ୍ନିରେ?
ଆଣିଲିନି ବା।
ଆରେ, ମୋତେ ତ କହିଲନି ଆଉ।
ମୁଁ ଆଣିଲିନି ବି ଆଉ ଯାଇକି ଇଚ୍ଛା।
ଆଉ ଜହ୍ନି ଆଳୁର ଗୋଟେ ତରକାରୀ କରିଛନ୍ତି, ପୁରା କଲରଫୁଲ୍ କେମିତି ଦେଖିପାରୁଥିବେ। ଆଉ